ଆଗାମୀ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରରେ ସିନ୍ଦେ ବିଜେପି ସରକାରକୁ କିଭଳି ପ୍ରତିହତ କରିହେବ, ଅଧିକ ଲୋକସଭା ସିଟ୍ ସେମାନେ କିଭଳି ନ ପାଇବେ, ସେ ନେଇ ଏମଭିଏ ମେଣ୍ଟ ବଡ଼ ଯୋଜନା କରୁଛନ୍ତି। ନିଜ ଭିତରେ ସିଟ୍ ସେୟାରିଂ କେମିତି ହେବ, କିଏ କେଉଁଠି ଅଧିକ ଦୃଢ଼ ଅଛି, କଂଗ୍ରେସ କେଉଁଠି ଦୃଢ଼ ଅଛି, ଏନ୍ସିପି କେଉଁଠି ଦୃଢ଼ ଅଛି, ଉଦ୍ଧବ ସେନା କେଉଁଠି ଦୃଢ଼ ଅଛନ୍ତି, ତେଣୁ ସମସ୍ତେ ବସି ବଡ଼ ଯୋଜନା କରୁଛନ୍ତି। ସେଇ ଆଧାରରେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଆସନ୍ତାବର୍ଷ ମହାରାଷ୍ଟ୍ରରେ ହେବାକୁ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଚୟନକୁ ବହୁ ଆଗରୁ ଫୋକସ କରିଛି। ପ୍ରତିଭା ଆଧାରରେ ହିଁ ପ୍ରାର୍ଥୀ ଦିଆଯିବ ବୋଲି ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟୋଲେ କହିଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବ ଗୋଷ୍ଠୀ, ଏନ୍ସିପି ଓ କଂଗ୍ରେସ ମିଳିତ ଭାବେ ଏମଭିଏ ମେଣ୍ଟରେ ଥିବାରୁ ସିଟ୍ ଭାଗବଣ୍ଟା ବେଳେ ଦଳର ସ୍ଥିତି ଓ ପ୍ରାର୍ଥୀଙ୍କ ସାମର୍ଥ୍ୟ ଆଦିକୁ ଦେଖି ନିଷ୍ପତ୍ତି ନିଆଯିବ। ଏମଭିଏ ରାଜ୍ୟର ବିଜେପି ସରକାରକୁ ଯେମିତି ହେଲେ ହରାଇବାକୁ ପ୍ରତିଶ୍ରୁତିବଦ୍ଧ ଓ ଯେମିତି ହେଲେ ମେଣ୍ଟ ତାହା କରି ଦେଖାଇବ ବୋଲି କଂଗ୍ରେସ ସଭାପତି କହିଛନ୍ତି। 2014 ଓ 2019 ଠାରୁ ଏବେ ସ୍ଥିତି ଭିନ୍ନ ହୋଇଥିବାରୁ ଆସନ୍ତା ଜୁନ୍ ମାସରେ କଂଗ୍ରେସ ପ୍ରତି ସିଟ୍ ସମ୍ପର୍କରେ ସମୀକ୍ଷା କରି ନିଷ୍ପତ୍ତି ନେବ। ମହାରାଷ୍ଟ୍ର କଂଗ୍ରେସ ଆଦର୍ଶରେ ବିଶ୍ୱାସ ରଖେ ବୋଲି ନାନା କହିଛନ୍ତି। ଏପରିକି ବିଦର୍ଭ ଅଞ୍ଚଳରେ ଦଳ ନିଜର ଶକ୍ତି ବୃଦ୍ଧି କରିଥିବା ସେ କହିଛନ୍ତି। ବହୁ ନିର୍ବାଚନରେ ବିଜେପିକୁ ଦଳ ପରାସ୍ତ କରିବାରେ ସକ୍ଷମ ହୋଇଛି ବୋଲି ନାନା ସୂଚନା ଦେଇଛନ୍ତି। ଏପରିକି କେବଳ କଂଗ୍ରେସ ନୁହେଁ, ଏମଭିଏର ଅନ୍ୟ ସହଯୋଗୀ ଦଳ ଏନ୍ସିପି ଓ ଉଦ୍ଧବ ଗୋଷ୍ଠୀ ଶିବସେନା ପ୍ରତିଶୋଧ ନିଆଁରେ ଜଳୁଥିବା କୁହାଯାଉଛି। ଯେମିତି ହେଲେ ବିଜେପି ସିନ୍ଦେ ସରକାରକୁ ପାନେ ଦେବାକୁ ଲାଗି ପଡ଼ିଛନ୍ତି ବିରୋଧୀ। ଏନ୍ସିପି ନେତା ଅଜିତ ପାୱାର କହିଛନ୍ତି, ଯେଉଁ ଲୋକସଭା ସିଟ୍ରେ ବିଜେପି ଜିତିଛି, ସେସବୁ ସିଟ୍କୁ ନେଇ ପ୍ରଥମେ ଚର୍ଚ୍ଚା ହେବ। ଏମଭିଏ ଆସନ୍ତା ନିର୍ବାଚନରେ 100% ମିଶିକି ଲଢ଼ିବ। 2019 ମସିହାରେ ବିଜେପି ମହାରାଷ୍ଟ୍ରର 48ଟି ଲୋକସଭା ଆସନ ମଧ୍ୟରୁ 23ଟିରେ ଜିତିଥିଲା। ସେତେବେଳେ ବିଜେପି ସହ ଥିବା ଶିବସେନା 18ଟି ସିଟ୍ରେ ଜିତିଥିଲା। ତେଣୁ ମହାରାଷ୍ଟ୍ରର ରାଜନୈତିକ ଚିତ୍ର ବଦଳାଇ ଦେବା ଯୋଜନାରେ ରହିଛି ଏମଭିଏ ମେଣ୍ଟ। କର୍ଣ୍ଣାଟକର ଫଳାଫଳ ପରେ ବିରୋଧୀଙ୍କ ଜୋଶ ବହୁଗୁଣିତ ହୋଇଛି। ଏପରିକି ଖୋଦ୍ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ସିନ୍ଦେ ଗୋଷ୍ଠୀର ମୋଟ 16 ଜଣ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ପ୍ରସଙ୍ଗ ଏବେ ବି ବାଚସ୍ପତିଙ୍କ ନିକଟରେ ରହିଛି। ତେଣୁ ଏଭଳି ସ୍ଥିତିରେ ନିଜର ସବୁ ଶକ୍ତି ଲଗାଇ ବଡ଼ ବିଜୟ ପାଇଁ ଅଙ୍କ କଷୁଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।